ବନ୍ଧୁଗଣ, ଅର୍ଶ ବା ପାଇଲ୍ସ ଏକ ଏମିତି ରୋଗ ଅଟେ ଯାହା କୌଣସି ବି ବୟସର ଲୋକଙ୍କୁ ହୋଇପାରେ। ଯେଉଁ ଲୋକଙ୍କୁ କବଜ ଓ ପେଟ ଖରାପ ସମସ୍ୟା ରହିଥାଏ, ଏମିତି ଲୋକଙ୍କୁ ଅର୍ଶ ହେବାର ଅଧିକ ସମ୍ଭାବନା ଥାଏ। ସାଥିରେ ଏହି ରୋଗ ଅଧିକାଂଶ ମହିଳାଙ୍କୁ ଗର୍ଭଧାରଣ ବା ପ୍ରେଗନେନ୍ସି ସମୟରେ ହୋଇଥାଏ। ଏହାଛଡ଼ା ଯେଉଁ ଲୋକଙ୍କୁ ହାଇ ବ୍ଲଡ ପ୍ରେସର ବା ଉଚ୍ଚ ରକ୍ତଚାପର ସମସ୍ୟା ଥାଏ, ସେମାନଙ୍କୁ ବି ଅର୍ଶ ହେବାର ଡର ଲାଗି ରହିଥାଏ। ଆଜିର ଏହି ଭିଡ଼ିଓରେ ଅର୍ଶ ବା ପାଇଲ୍ସ ପାଇଁ ଏମିତି ଏକ ଘରୋଇ ଉପଚାର କହିବି, ଯାହା ପୁରୁଣାରୁ ପୁରୁଣା ଅର୍ଶକୁ ସମ୍ପୂର୍ଣ୍ଣ ଭାବେ ଠିକ୍ କରିଦେବ ଏବଂ ଆପଣଙ୍କୁ ଅପରେସନ କରିବାର ଆବଶ୍ୟକତା ପଡ଼ିବ ନାହିଁ। କିନ୍ତୁ ମୁଁ ଆପଣଙ୍କୁ ଯାହା କହିବି, ତାହା ଆପଣଙ୍କୁ କରିବାକୁ ପଡ଼ିବ। ଯଦି ଆପଣ ଏହା କରିନେବେ, ତେବେ ଆପଣଙ୍କ ଅର୍ଶ ସବୁଦିନ ପାଇଁ ଶେଷ ହୋଇଯିବ। ଏଥିପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ନିହାତି ଦେଖନ୍ତୁ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏ ଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ବନ୍ଧୁଗଣ, ଏଥିପାଇଁ ଆପଣଙ୍କୁ ପ୍ରଥମ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ପିଆଜ। ବନ୍ଧୁଗଣ, ପିଆଜ ତ ଆପଣଙ୍କ ରୋଷେଇ ଘରୁ ଆପଣଙ୍କୁ ବହୁତ ସହଜରେ ମିଳିଯିବ। ପିଆଜରେ ଆଣ୍ଟିଅକ୍ସିଡେଣ୍ଟ ଏବଂ ଏଷ୍ଟ୍ରିନଜେଣ୍ଟ ପ୍ରପର୍ଟିଜ୍ ମିଳିଥାଏ, ଯାହା ଆମ ପାଇଲ୍ସ ବା ଅର୍ଶ ଭଳି ସମସ୍ୟା ଭଲ କରିବା ପାଇଁ ବହୁତ ଅଧିକ ଲାଭଦାୟକ ଅଟେ। ବନ୍ଧୁଗଣ, ଆପଣଙ୍କୁ ଏମିତି ଗୋଟିଏ ପିଆଜ ନେବାକୁ ହେବ। ପାଖାପାଖି 15 ଗ୍ରାମ ପିଆଜର ଆମକୁ ଆବଶ୍ୟକତା ପଡ଼ିବ। ବନ୍ଧୁଗଣ, ଏଥିପାଇଁ ଆପଣଙ୍କୁ ଦ୍ୱିତୀୟ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ବ୍ଲାକ୍ ସେସମି ସିଡ୍ସ ବା କଳା ରାଶି। ବନ୍ଧୁଗଣ, କଳା ରାଶି ବା ବ୍ଲାକ୍ ସେସମି ସିଡ୍ସ ଆପଣଙ୍କୁ କୌଣସି ବି ତେଜରାତି ଦୋକାନରୁ ବହୁତ ସହଜରେ ମିଳିଯିବ। ଯଦି ନ ମିଳେ, ତେବେ ଭିଡ଼ିଓ ତଳ ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇ ରଖିବି, ଆପଣ ଚାହିଁଲେ ଏହାକୁ ଅନଲାଇନରୁ କିଣିପାରିବେ। ବନ୍ଧୁଗଣ, ବ୍ଲାକ୍ ସେସମି ସିଡ୍ସ ବା କଳା ରାଶି ତିନି ପ୍ରକାରର ହୋଇଥାଏ, ବ୍ଲାକ୍, ବ୍ରାଉନ୍ ଏବଂ ହ୍ୱାଇଟ୍। କିନ୍ତୁ କଳା ରାଶିରୁ ମିଳୁଥିବା ପ୍ରଚୁର ପରିମାଣର ଆଣ୍ଟିଅକ୍ସିଡେଣ୍ଟ ଏବଂ କ୍ୟାଲସିୟମ ଆମ ଶରୀରର ଅନେକ ପ୍ରକାର ରୋଗକୁ ଦୂର କରିଥାଏ। ଏହା ଆମ ଅର୍ଶ ଏବଂ ପାଇଲ୍ସ ଭଳି ସମସ୍ୟାକୁ ଦୂର କରିବା ପାଇଁ ବହୁତ ଅଧିକ ଲାଭଦାୟକ ଅଟେ। ଏଥିପାଇଁ ଆପଣଙ୍କୁ ତୃତୀୟ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ମିଶ୍ରି। ମିଶ୍ରି ତ ଆପଣଙ୍କ ରୋଷେଇ ଘରୁ ଆପଣଙ୍କୁ ବହୁତ ସହଜରେ ମିଳିଯିବ। ଚତୁର୍ଥ ସାମଗ୍ରୀ ଏଥିପାଇଁ ଆପଣଙ୍କୁ ଆବଶ୍ୟକ, ତାହା ଅଟେ ଶୁଦ୍ଧ ଦେଶୀ ଗାଈ ଘିଅ 1 ଚାମଚ। ତେବେ ଚାଲନ୍ତୁ ଜାଣିବା, ଅର୍ଶ ବା ପାଇଲ୍ସ ଭଳି ସମସ୍ୟାକୁ ଦୂର କରିବା ପାଇଁ ଏହି ଘରୋଇ ଉପଚାରକୁ ଆପଣ କେମିତି ବନେଇବେ। ବନ୍ଧୁଗଣ, ପ୍ରଥମେ ଆପଣ ଏମିତି ଏକ ଛୋଟ ପିଆଜ ନିଅନ୍ତୁ ଏବଂ ଏହାକୁ ଛୋଟ ଛୋଟ ପିସ୍ କରି କାଟି ଦିଅନ୍ତୁ। ତେବେ ଚାଲନ୍ତୁ, ଆମେ ପିଆଜକୁ ଛୋଟ ଛୋଟ ପିସ୍ରେ କାଟି ନେବା। ଦେଖନ୍ତୁ ବନ୍ଧୁଗଣ, ଆମେ ପିଆଜକୁ ଛୋଟ ଛୋଟ ପିସ୍ରେ କାଟି ନେଲେ। ଏବେ ଜାଣିବା ନେକ୍ସଟ ପ୍ରୋସେସ୍ ବିଷୟରେ। ବନ୍ଧୁଗଣ, ଏବେ ଆମେ ପୂର୍ବରୁ କାଟି ରଖିଥିବା ପିଆଜକୁ ଭାଜି ନେବା, କିନ୍ତୁ ଆମେ ଏହାକୁ ଦେଶୀ ଗାଈ ଘିଅରେ ଭାଜିବା। 1 ଚାମଚ ଦେଶୀ ଗାଈ ଘିଅ ଆପଣଙ୍କୁ ଏଥିପାଇଁ ଆବଶ୍ୟକତା ପଡ଼ିବ। ପ୍ରଥମେ ଆପଣ ଏକ ପେନ୍ ନିଅନ୍ତୁ ଏବଂ ସେଥିରେ ଦେଶୀ ଗାଈ ଘିଅ 1 ଚାମଚ ଢାଳନ୍ତୁ। ଏବେ ଆପଣ ଏଥିରେ ପୂର୍ବରୁ କାଟି ରଖିଥିବା ପିଆଜକୁ ପକାନ୍ତୁ ଏବଂ ଏହାକୁ ସେତେ ପର୍ଯ୍ୟନ୍ତ ଭାଜନ୍ତୁ, ଯେତେ ପର୍ଯ୍ୟନ୍ତ ଏହାର ରଙ୍ଗ ହାଲକା ବ୍ରାଉନ୍ କଲର୍ ନ ହୋଇଯିବ। ପିଆଜକୁ ଆପଣ ଘିଅରେ ହିଁ ଭାଜନ୍ତୁ। ତେବେ ବନ୍ଧୁଗଣ, ଚାଲନ୍ତୁ ଆମେ ପିଆଜକୁ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ ବନ୍ଧୁଗଣ, ପିଆଜ ଆମର ହାଲକା ବ୍ରାଉନ୍ କଲର୍ ହୋଇସାରିଛି। ଏବେ ଆମେ ଏହାକୁ ଏକ ପାତ୍ରକୁ କାଢ଼ି ନେବା। ଦେଖନ୍ତୁ ବନ୍ଧୁଗଣ, ଏବେ ଆମେ ପିଆଜକୁ ଭଲ ଭାବେ ଫ୍ରାଏ କରିନେଲେ। ଏବେ ଜାଣିବା ନେକ୍ସଟ ପ୍ରୋସେସ୍ ବିଷୟରେ। ଏବେ ବନ୍ଧୁଗଣ, ଏହି ଉପଚାରକୁ ବନାଇବା ପାଇଁ ଆପଣଙ୍କୁ 10 ଗ୍ରାମ ମିଶ୍ରିର ଆବଶ୍ୟକତା ପଡ଼ିବ। ଏବେ ଆପଣ ଏଥିରେ 10 ଗ୍ରାମ କଳା ରାଶି ମିଶାନ୍ତୁ। ଏବେ ଆମେ ଏହାକୁ ଭଲ ଭାବେ କୁଟି ନେବା। ତେବେ ଚାଲନ୍ତୁ, ଏହାକୁ ଆମେ ଭଲ ଭାବେ କୁଟି ନେବା। ଦେଖନ୍ତୁ ବନ୍ଧୁଗଣ, କଳା ରାଶି ଏବଂ ମିଶ୍ରିକୁ ଆମେ ଭଲ ଭାବେ କୁଟି ନେଲେ। ଏବେ ଆମେ ଏହି ମିଶ୍ରଣକୁ ପୂର୍ବରୁ ଭାଜି ରଖିଥିବା ପିଆଜରେ ମିଶାଇବା। ବନ୍ଧୁଗଣ, ଏବେ ଆମେ ଏହାକୁ ଭଲ ଭାବେ ମିକ୍ସ କରିଦେବା। ବନ୍ଧୁଗଣ, ଏହି ଘରୋଇ ଉପଚାର ଅର୍ଶ ବା ପାଇଲ୍ସ ଭଳି ସମସ୍ୟାକୁ ଦୂର କରିବା ପାଇଁ ବହୁ ପୁରାତନ କାଳରୁ ବ୍ୟବହାର ହୋଇଆସୁଛି। ଆମର ପୂର୍ବପୁରୁଷମାନେ ନିଜର ଅର୍ଶ ଭଳି ସମସ୍ୟାକୁ ଦୂର କରିବା ପାଇଁ ଏହି ଘରୋଇ ଉପଚାରର ପ୍ରୟୋଗ କରୁଥିଲେ। ଏହା ବହୁ ପରୀକ୍ଷିତ ଘରୋଇ ଉପଚାର ଅଟେ। ଆପଣ ଏହାକୁ ଘରେ ବନେଇ ଏହାର ସେବନ କରିପାରିବେ। ଦେଖନ୍ତୁ ବନ୍ଧୁଗଣ, ଏବେ ଆମର ଉପଚାର ପ୍ରସ୍ତୁତ। ଏବେ ଜାଣିବା ଆପଣ ଏହାର ସେବନ ପାଇଲ୍ସ ବା ଅର୍ଶ ଭଳି ସମସ୍ୟାକୁ ଦୂର କରିବା ପାଇଁ କେମିତି କରିବେ। ବନ୍ଧୁଗଣ, ଏହାର ସେବନ ଦିନର କୌଣସି ବି ସମୟରେ ଆପଣ କରିପାରିବେ। ବନ୍ଧୁଗଣ, ଏହିପରି ଭାବେ ଏହାକୁ ବନେଇ ଆପଣ ଏହାକୁ ଚୋବାଇ ଚୋବାଇ ଖାଇ ନିଅନ୍ତୁ। କୌଣସି ବି ସମୟରେ ଦିନର ଏହାର ସେବନ କରିପାରିବେ। ଅର୍ଶ ବା ପାଇଲ୍ସ ଭଳି ସମସ୍ୟାକୁ ଦୂର କରିବା ପାଇଁ ଆପଣ ଏହାର କିଛି ଦିନ ମାତ୍ର ପ୍ରୟୋଗ କରନ୍ତୁ। ଦେଖିବେ, ଆପଣଙ୍କ ଅର୍ଶ ବା ପାଇଲ୍ସ ଭଳି ସମସ୍ୟା ସବୁଦିନ ପାଇଁ ଦୂର ହୋଇଯିବ ବା ଅର୍ଶ ଆପଣଙ୍କର ସବୁଦିନ ପାଇଁ ଠିକ୍ ହୋଇଯିବ। ବନ୍ଧୁଗଣ, ଏହା ବହୁ ପରୀକ୍ଷିତ ଉପଚାର ଅଟେ। ଏହାର ପ୍ରୟୋଗ ଦ୍ୱାରା ଆପଣଙ୍କୁ 100% ରେଜଲ୍ଟ ମିଳିବ। ଏହାର ପ୍ରୟୋଗ କରନ୍ତୁ ଏବଂ ଆପଣଙ୍କୁ କ'ଣ ରେଜଲ୍ଟ ମିଳିଲା, ମୋତେ କମେଣ୍ଟ କରି ନିହାତି ଜଣାନ୍ତୁ। ତେବେ ବନ୍ଧୁଗଣ, ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକିଏ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।